भारत माता की। किसान एकता जिंदाबाद, जिंदाबाद, जिंदाबाद। किसान एकता जिंदाबाद, जिंदाबाद, जिंदाबाद। किसान एकता जिंदाबाद, जिंदाबाद, जिंदाबाद। ବିନା କଟନୀ ଛଟନୀରେ ମଣ୍ଡିରୁ ଆମର ଧାନ ଉଠୁ, ଆମର ଦାବି। ଆମର ଦାବି, ଆମର ଦାବି। ବିନା କଟନୀ ଛଟନୀରେ ଆମର ଧାନ ଉଠୁ, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନ ମାନିଲେ ରାଜସ୍ଥାରେ ଆନ୍ଦୋଳନ ହେବ। ଆନ୍ଦୋଳନ ହେବ, ଆନ୍ଦୋଳନ ହେବ। ନ ମାନିଲେ ରାଜସ୍ଥାରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ବୋଲୋ ଭାରତ ମାତା କି ଜୟ।
ଆଜି ଆମର ଦଲିମୁଣ୍ଡା ପ୍ୟାକ୍ସରେ ଗୋଟେ ଚାଷୀମାନଙ୍କର ମିଟିଂ ହେଇଥିଲା। ପରଦିନ ଇ ଯେନ୍ ମଣ୍ଡିରେ ଅବ୍ୟବସ୍ଥା ହେଇଛେ, ତାର ବାବଦରେ ଗୋଟେ ଆମେ ଆପ୍ଲିକେସନ୍ ଦେଇଥିଲୁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ, ଆଉ ସେଟା ତାର ପାଇଁ ରାସ୍ତା ରୋକ ବି କରିଥିଲୁ। ସବ୍ କଲେକ୍ଟର ଆସିକରି ଆମକେ ଆସୁରାନ୍ସ ଦେଇଥିଲେ ଯେ ଧାନଟା ଲିଫ୍ଟିଂଟା ଭଲ ହିସାବେ ହେବା। କିନ୍ତୁ ଆଜି 2 ଦିନ ହେଇଗଲା, ମିଲର୍ସ ମାନେ ଗୋଟେ ଗୋଟେ ଗାଡ଼ି ପଠାଉଛନ୍ ଆଉ ଓପନଲି କହୁଛନ୍ 3 କେଜି ହେଲେ ଯାଇକିରି ଆମେ ଗାଡ଼ି ପଠାମୁ। ଆଜି ଯେନ୍ ମିଟିଂ ହେଲା, ଆମେ ଚାଷୀର ସୁବିଧା, ଚାଷୀମାନଙ୍କର ସ୍ୱାର୍ଥକେ ଦୃଷ୍ଟିକେ ରଖିକରି, ଯେହେତୁ ବର୍ଷା ସିଜନ୍ ଆସିଗଲାନ, ଆମେ 3 କେଜି ଦେବାର୍ ଲାଗି ବି ରାଜି ଅଛୁଁ। କିନ୍ତୁ ମିଲର୍ସ ମାନେ କହୁଛନ୍ ଯେ ଆମେ ଗାଡ଼ିଟା ଯେନ୍ତା ଖାଲି ହେବା ସେଇ ହିସାବେ ପଠାମୁ। ସେମାନେ ବି 1000 କୁଇଣ୍ଟାଲ ଯେନ୍ଟା ଡେଲି ଲିଫ୍ଟିଂ ହେବାର କଥା, ସେଟା ଲିଫ୍ଟିଂ ଲାଗି ଏସୁରାନ୍ସ ନେଇ ଦେବା। ସେଥିର୍ଲାଗି ଆମେ ଗୋଟେ ଡିସିଜନ୍ ହେଇଛି ଆଜି ଯେ ଚାଷୀମାନେ ଯଦି କାଲିଠାରୁ ପ୍ରଶାସନ ବ୍ୟବସ୍ଥା ନି କରବା, ଆମେ ସାହିପଲାଠାରେ ରାସ୍ତାରୋକ କରିକରି ଆନ୍ଦୋଳନ କର୍ମୁ। ଏଥିପ୍ରତି ଜିଲ୍ଲା ପ୍ରଶାସନକେ ମୋତେ ଅନୁରୋଧ ମୁଇଁ କରୁଛେଁ ଯେ ସେମାନେ ଦୃଷ୍ଟି ଦେବେ ଓ ଚାଷୀମାନଙ୍କର ଧାନ ଯେନ୍ତା ଭଲ ହିସାବରେ ଉଠବା ତାର ବ୍ୟବସ୍ଥା କରିବେ।
ଆଜି ଦଲିମୁଣ୍ଡା ପ୍ୟାକ୍ସ ଅଣ୍ଡରରେ ଥିବା ସାଇପଲା, କୋଦମେରି ଓ ଦଲିମୁଣ୍ଡାରେ ଯେତେ ଚାଷୀ ଭାଇମାନେ ଏକତ୍ରିତ ହେଇଥିଲୁ, ବହୁତ ଦୁଃଖର କଥା, ଚାଷୀ ଭାଇମାନଙ୍କର କଥା କେହି ଶୁଣବାର୍ ଲାଗି ନାରାଜ ନାଇଁନ। ଚାଷୀ ସବୁବେଳେ ମୁଡ୍ ତଲ୍ କରି କରି 6 ମାସର ପରିଶ୍ରମକେ ଆସିକରି ମଣ୍ଡିରେ ପକେଇଛେ, କିନ୍ତୁ ଆଜି ତ କିଛି ତାର ପ୍ରଶାସନ ଶୁଣବାର୍ ନା ମିଲର ନି ଶୁଣବାର୍, କେହି କେହି ନି ଶୁଣବାର୍। ଏତାର 2 ଦିନ ଆଗନୁ ଆମେ ରାସ୍ତା ରୋକ କରିଥିଲୁ। ରାସ୍ତା ରୋକରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା କି 2 କିଲୋ ଧାନରେ ଉଠବା, କିନ୍ତୁ ଆଜି 2 ଦିନ ହେଲାନ, ଯେନ୍ତାକି ସେନ୍ତା ଅବସ୍ଥା ଅଛି। ଚାଷୀର ଦୁଃଖ କେହି ନି ଶୁଣବାର୍। ଏ ପରିସ୍ଥିତିରେ ଆମେ ଆଉ ଥରେ ଆଜି ମିଟିଂ ବସିଥିଲା। ମିଟିଂରେ ଡିସାଇଡ଼୍ କରିଛୁଁ, ଯଦି ଇ ପ୍ରକାର ଅବହେଳା ଆଉ କଷ୍ଟ ଯଦି କିଷାନକୁ ଦେଲେ, ଆମେ କାଲି ସାଇପଲା ମଣ୍ଡି ପାଖେ ଷ୍ଟ୍ରାଇକ୍ରେ ଯିମୁ।
ଦଲିମୁଣ୍ଡା ପ୍ୟାକ୍ସ ଅଣ୍ଡର କୋଦମେରି ମଣ୍ଡିରୁ ସରପଞ୍ଚ, ପୂର୍ବତନ ସରପଞ୍ଚ ପ୍ରତିନିଧି ଅସିତ କୁମାର ପୁଞ୍ଜି କହୁଛି। ନିଶ୍ଚିତ ରୂପେ ଚାଷୀ 6 ମାସ ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଚାଷ କରିଥାଏ ଆଉ ଚାଷୀ ତା'ର ମଣ୍ଡିରେ ସୁବ୍ୟବସ୍ଥିତ ଭାବରେ ବିକ୍ରୟ କରି ତା'ର ଉଚିତ ମୂଲ୍ୟ, ସରକାରଙ୍କ ଯେଉଁ MSP କିମ୍ବା ଧାର୍ଯ୍ୟ ହୋଇଥିବା ତା'ର ପଇସା ସେ 6 ମାସ ପରେ ମଣ୍ଡିରେ ବିକ୍ରୟ କରିଥାଏ ଏବଂ ତାହା ପାଇଲା, ତାର ପାଉଣା ମିଳିଲା ପରେ ସେ ତାର ଯାହା ଧାର କରଜ ସୁଝିକି ପୁଣି ନୂତନ ଚାଷର ବ୍ୟବସ୍ଥାକୁ କିପରି ଖରିଫ ଋତୁରେ, ରବିର ଯଦି ଫସଲ ଅମଳ କଲା, ତାକୁ ଖରିଫ ଋତୁରେ ସେ ବିକ୍ରୟ ଚାଷର ସୁବିନିଯୋଗ କରି ସେ ତାକୁ ଆଗାମୀ ଦିନରେ କିଭଳି ଭାବରେ ସେ ପୁଣି ଚାଷକୁ ଉନ୍ନତ ମାର୍ଗରେ ସେ ଚାଷ କରିପାରିବ, ସେ ବହୁତ ଆଶା ଆକାଂକ୍ଷା ରଖିକି ଚାଷ କରିଥାଏ। ତ ଠିକ୍ ଆମେ ଦେଖିଲୁ, ଖରାରେ ସମସ୍ତେ ଯେଉଁ ହାରଭେଷ୍ଟିଂ ହେଲା, ଧାନ ଅମଳ ହେଲା, ତାକୁ ସେ ଯାହା ଖରା ବର୍ଷାରେ ଅମଳ କଲା, ତାପରେ ସେ ମଣ୍ଡିରେ ଆଣିଲା। ତାପରେ ମିଲର୍ସଙ୍କ ମନମାନି ଯେଉଁ ଚାଲିଛି, ଏଇ ମଣ୍ଡି ପ୍ରକ୍ୟୁରମେଣ୍ଟ, ପେଡ଼ି ପ୍ରକ୍ୟୁରମେଣ୍ଟ ବ୍ୟବସ୍ଥାକୁ ସେ ଠିକ୍ ରୂପେ କରୁନାହାନ୍ତି। ଆମେ ଯେମିତି ଫେରିବାଲା ହିସାବରେ ଆମେ ଆମ ଧାନକୁ ବିକୁଛୁ। ଆମେ ଧାନ ବିକ୍ରୟ କରି କିପରି ତାର ପାଉଣା ପାଇମୁ, ତାହା ପାଇଁ ସମସ୍ତେ ଚାଷୀ ଏକତ୍ରିତ ହୋଇଥିଲୁ। ଆମ ଦଲିମୁଣ୍ଡା ପେକ୍ସ ପ୍ରେସିଡେଣ୍ଟ ଶ୍ରୀମାନ ଆମର ପ୍ରକାଶ ପ୍ରଧାନ ଏବଂ ପୂର୍ବତନ ଆମର ସରପଞ୍ଚ ପ୍ରତିନିଧି ସାଇପୋଲା ତଥା ଆମର ଆଡ଼ଭୋକେଟ୍ ଜଣେ ଅଛନ୍ତି କୋଟେଞ୍ଚୁଆରୁ ଦୁର୍ବାସା ରାଉତ ଓ ସମସ୍ତ ଚାଷୀ ଭାଇମାନଙ୍କ ସହଯୋଗ ଫଳରେ ଆମେ ଏଇ ଆଗାମୀ ଦିନରେ ଯଦି ଠିକ୍ ରୂପେ 1000 କୁଇଣ୍ଟାଲ।